ନିର୍ବାଚନକୁ ନେଇ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଖୁବଶିଘ୍ର ଜାରି ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ହେଭିୱେଟ୍, ନୂଆ ଓ ମହିଳାଙ୍କ ଚେହେରା ଉପରେ ଫୋକସ୍। ତେବେ ବର୍ତ୍ତମାନ କାହା କାହା ଉପରେ ନଜର ରହିଛି, ଏ ପ୍ରାର୍ଥୀଙ୍କ ଭିତରେ କିଏ କିଏ ରହିପାରନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି, କେବଳ ନାଁ ଘୋଷଣାକୁ ଅପେକ୍ଷା। ଖୁବଶିଘ୍ର ତାଲିକାରେ ଥିବା ନାଁ ଗୁଡ଼ିକ ସାମ୍ନାକୁ ଆସିବ। ତେବେ ଗୁରୁବାର ରାତିରେ ପ୍ରସ୍ତୁତ ହୋଇଥିବା ତାଲିକାରେ କେଉଁ କେଉଁ ନେତାଙ୍କ ନାଁ ରହିଛି, ଯଦିଓ ତାହା ସ୍ପଷ୍ଟ ହୋଇନି, ତଥାପି କେଉଁ ଆଧାରରେ ଏହି ତାଲିକା ପ୍ରସ୍ତୁତ ସେ ବାବଦରେ କିଛି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହେଭିୱେଟ୍ ନେତାଙ୍କର ନାଁ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ଭାବ୍ୟ ତାଲିକାରେ ଏଭଳି କିଛି ନେତାଙ୍କ ନାଁ ରହିଛି, ଯେଉଁମାନେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେମାନଙ୍କୁ ଏଥର ଲୋକସଭାକୁ ଓହ୍ଲାଇପାରେ ବିଜେପି, ଯେମିତିକି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ସର୍ବାନନ୍ଦ ସୋନୋୱାଲ, ଭୂପେନ୍ଦ୍ର ଯାଦବ ପ୍ରମୁଖ। ପ୍ରଥମ ପର୍ଯ୍ୟାୟ ତାଲିକାରେ ପୁରୁଣା ଚେହେରା ବଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଗୋଟିଏ ଆସନରୁ ଦୁଇଥର ଜିତିଥିବା ନେତାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ନୂଆ ଚେହେରା ଭାବେ ଭୋଜପୁରୀ ତାରକା ପବନ ସିଂଙ୍କ ଭଳି ତାରକାଙ୍କୁ ସୁଯୋଗ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଯେଉଁ ସବୁ ଆସନରେ ବିଜେପି ଦୁର୍ବଳ ଅଛି, ସେହିସବୁ ଲୋକସଭା ଆସନ ଉପରେ ବିଜେପି ଅଧିକ ଗୁରୁତ୍ୱ ଦେଇଛି। ଏଭଳି ଆସନରେ ଦଳକୁ ଜିତାଇବା ଭଳି ନେତାଙ୍କୁ ଟିକେଟ୍ ଦେଇଛି ବିଜେପି। ବୈଠକରେ ଏହିଭଳି ଆସନ ଉପରେ ବେଶ୍ ଗୁରୁତ୍ୱ ଦେଇଥିଲେ ଶୀର୍ଷସ୍ତରୀୟ ନେତା। କାହାକୁ ବିଜେପି ଟିକେଟ୍ ଦେବ ତାହା ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁ ସବୁ ନେତାଙ୍କୁ ତାଲିକାରୁ ବାଦ୍ ଦିଆଯିବ ତାହା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଦଳ ପାଇଁ। 60ରୁ 70 ସାଂସଦଙ୍କୁ ତାଲିକାରୁ ବାଦ୍ ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅପେକ୍ଷା, ପ୍ରଥମ ପର୍ଯ୍ୟାୟ ତାଲିକାରେ କିଏ କିଏ ରହୁଛନ୍ତି ଏବଂ କେଉଁ କେଉଁ ନେତା ବାଦ୍ ପଡ଼ୁଛନ୍ତି। ବର୍ତ୍ତମାନ ସମୟରେ ନିର୍ବାଚନର ମାହୋଲ ବହୁତ କଡ଼ାକଡ଼ି ଚାଲିଥିବା ବେଳେ ଖୁବଶିଘ୍ର ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ଟିକେଟ୍ ମିଳିବ କାହାକୁ, ଆପଣଙ୍କ ମନରେ କ'ଣ ରହିଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡ଼େଟ୍ ଜାଣିବା, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।